ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। 11 ତାରିଖରେ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ଗତ 10 ତାରିଖରେ ସିବିଆଇର ଦିଲ୍ଲୀ ଅଫିସରୁ ସମନ। 11 ତାରିଖ ସକାଳ ହାଜର ହେବା ଲାଗି ଥିଲା ନିର୍ଦ୍ଦେଶ। ଗିରଫ ଚଞ୍ଚଳ ମୁଖାର୍ଜୀଙ୍କ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଏସ୍ଟିଏସ୍ସି ପ୍ରମୁଖ ସଚିବ ଭାବେ ଚିଠି ଲେଖିଥିଲେ ବିଷ୍ଣୁପଦ। ବିଭାଗ ସହ ପରାମର୍ଶ କରି ପ୍ଲାନ୍ ଏବଂ ଡିଜାଇନ୍ ପ୍ରସ୍ତୁତ କରିବାକୁ ଉଲ୍ଲେଖ। ଚିଠି ସହ ସିବିଆଇ ସମନର କିଛି ଲିଙ୍କ ଅଛି କି, ଉଠିଲା ପ୍ରଶ୍ନ। ପୋଲିସ ସ୍ୱାମୀ ବିରୁଦ୍ଧରେ ସ୍ତ୍ରୀର ହତ୍ୟା ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ପତ୍ନୀ। ମରଣ ମୁହଁରୁ ଫେରି ଗୋଟି ଗୋଟି ବଖାଣିଲେ ସ୍ୱାମୀଙ୍କ ଅତ୍ୟାଚାର। ଅଭିଯୁକ୍ତ ସ୍ୱାମୀ ଫେରାର, ଜଣେ ସହଯୋଗୀ ଗିରଫ। ଅଧାପୋତା ଅବସ୍ଥାରେ ନବଜାତ କନ୍ୟା ଉଦ୍ଧାର। ବିନିକା ଟୁଲୁଣ୍ଡୁପାଲି ଗାଁ ନିକଟ ରାସ୍ତାକଡ଼ରୁ ଅଧାପୋତା ଅବସ୍ଥାରେ ଉଦ୍ଧାର। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ପୋତିଥିବା ସନ୍ଦେହ। ବିନିକା ପୋଲିସର ତଦନ୍ତ। ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ପାହାଳ ଥାନା ସିଟି ହୋମ୍ ଡୁପ୍ଲେକ୍ସରେ ପଶି ଲୁଟ୍। 40 ଲକ୍ଷ ଟଙ୍କାର ସୁନା, ହୀରା, ରୂପା ଧରି ଛୁ ମାରିଲେ ଦୁର୍ବୃତ୍ତ। ଗଲାବେଳେ ସିସିଟିଭି ଭାଙ୍ଗି ଫେରାର। ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲ୍ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ସତ୍ତ୍ୱେ ଜେଲ୍ରେ ରାତି କାଟିଥିଲେ ଅଲ୍ଲୁ। ଜେଲ୍ରୁ ବାହାରିବା ପରେ ସରି କହିବା ସହ ଫ୍ୟାନ୍କୁ ଧନ୍ୟବାଦ ଜଣାଇଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଯୋଗୀ ସରକାରଙ୍କ ବଡ଼ ଆୟୋଜନ। ତ୍ରିବେଣୀ ସଙ୍ଗମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ପ୍ରୟାଗରାଜରେ ମେଳା ଆୟୋଜନ ନେଇ ପ୍ରସ୍ତୁତି ପରଖିଲା ଓଟିଭି। ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀର ଭବ୍ୟ ପାସିଂ ଆଉଟ୍ ପରେଡ୍। ହାଇଦ୍ରାବାଦ ଡୁଣ୍ଡିଗଲରେ ଏକାଡେମୀର ମିଳିତ ଗ୍ରାଜୁଏସନ ପରେଡ୍ରେ ବାୟୁସେନା ମୁଖ୍ୟଙ୍କ ଅଭିବାଦନ।